ନିମାପଡ଼ା ଏପି ନ୍ୟୁଜ୍। ଶହୀଦ ଭବନ ପଡ଼ିଆରେ ନିମାପଡ଼ା ବ୍ଲକର ଅଧୀନସ୍ଥ 32ଟି ପଞ୍ଚାୟତର 2000 ଉର୍ଦ୍ଧ୍ୱ ଯୁବକ ବିଜେଡି କଂଗ୍ରେସ ଇସ୍ତଫା ଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱକୁ ସ୍ୱୀକାର କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଉତ୍ସବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ନିଆଳି ବିଧାୟକ ଛବି ମଲ୍ଲିକ ସମେତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ମଣ୍ଡଳ ସଭାପତି ସର୍ବଶ୍ରୀ ଦେବାଶିଷ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସ୍ୱାଇଁ, ନିରଞ୍ଜନ ନାୟକ, ରବୀନ୍ଦ୍ର ନାୟକ, ସତ୍ୟଭୂଷଣ ସ୍ୱାଇଁ, ପ୍ରଭାତ ନାୟକ, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରତିନିଧି ଯତୀନ୍ଦ୍ର ସ୍ୱାଇଁ, ସାଂସଦ ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଏହି ମହାମିଶ୍ରଣ ପର୍ବ ଆଗାମୀ ଦିନକୁ ଦଳକୁ କେତେ ସୁଦୃଢ଼ କରିବ ନିମାପଡ଼ାରେ?
ଦେଖନ୍ତୁ, ୱାର୍ଡ ସ୍ତରର ଲୋକ ଯେବେ ଦଳରେ ମିଶିବାକୁ ନିଜ ଆଗ୍ରହରେ ଆସନ୍ତି, ସେତେବେଳେ ମୋଦିଜୀଙ୍କର ଆହ୍ୱାନକୁ ଜନସାଧାରଣ ଏକ ଜନ ଆନ୍ଦୋଳନର ରୂପ ନେଇଛନ୍ତି ବୋଲି ଧରିବାକୁ ପଡ଼ିବ। ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ କାମରେ ନିମାପଡ଼ା ଜନସାଧାରଣଙ୍କର ଭରସା ଏବଂ ମୋଦିଜୀଙ୍କ ଆହ୍ୱାନ ଆଜି ଏକ ମହାସମୁଦ୍ରରେ ମିଶ୍ରଣ, ମାନେ ହଜାର ହଜାର ସଂଖ୍ୟାର ଲୋକ ଦଳରେ ମିଶିବା, ମୁଁ ଭାବୁଛି ନେତ୍ରୀ ହିସାବରେ, ଏ ଅଞ୍ଚଳର ବିଧାୟିକା ହିସାବରେ ଇଏ ମୋ ପାଇଁ ଗର୍ବର ଦିନ।
ସେମାନଙ୍କର ଯେଉଁ ଆଶା।
ଦେଖନ୍ତୁ, ଆମେ ନିମାପଡ଼ା ଗୋପର ସର୍ବାଙ୍ଗୀନ ବିକାଶ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାଥିରେ ନେଇ ଉତ୍କର୍ଷ ସମୃଦ୍ଧ ନିମାପଡ଼ା ଗଢ଼ିବା ପାଇଁ ଆମର ପ୍ରତିଶ୍ରୁତି, ପ୍ରତିବଦ୍ଧତା ଅଛି। ତା ଉପରେ ଲୋକଙ୍କର ବିଶ୍ୱାସ ଅଛି, ଯେଉଁ କାରଣରୁ ଆଜି ଏଭଳି ଜନସମୁଦ୍ର ଦଳରେ ମିଶୁଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ମାଟି ନିମାପଡ଼ା 4 ତାରିଖ ଡକରା ଦେଇଥିଲା ଆମର ପ୍ରିୟ ନେତା ପ୍ରଭାତୀ ଅପା, ଆମର ଓଡ଼ିଶା ସରକାରଙ୍କର ଡେପୁଟି ସିଏମ୍, ମିଶନ ଶକ୍ତି, ଶିଶୁ ଏବଂ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ। ଆଜି ଯେଉଁ ଡକରାଟି ଛୋଟିଆ ଡକରା ଥିଲା, ଆଜି ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ, ଏଠି ଶହ ଶହ ମାନେ ସ୍ୱେଚ୍ଛାକୃତ ଭାବେ ଏ ଅପେକ୍ଷାରେ ଥିଲେ କେତେବେଳେ ଡକରା ଆସିବ, ଅପାଙ୍କର ନିର୍ଦ୍ଦେଶ ଆସିବ। ଇଏ ଆଜି ଆରମ୍ଭ ହେଲା, ଇଏ ପ୍ରତି ପଞ୍ଚାୟତରେ ଚାଲିବ। ଏବଂ ଯେଉଁ ବିରୋଧୀମାନେ ଦେଖୁଥିଲେ, କହୁଥିଲେ ୟାଙ୍କର କେହି ନାହାନ୍ତି, କିଛି ନାହାନ୍ତି, ଆଜି ଛନକା ପଶିଯିବଣି ଛାତିରେ। ସେ ଘରେ ଶୋଇ ଏଥର ସ୍ୱପ୍ନ ଦେଖୁଥିଲେ ଦିନରେ, ରାତିରେ ସ୍ୱପ୍ନ ଦେଖିବା ବନ୍ଦ ହେଇଯାଇଥିଲା, ଦିନରେ ଦେଖୁଥିଲେ, ଏବେ ଦିନ ବନ୍ଦ କରିଦେବେ, ଦ୍ୱିପହରେ ସ୍ୱପ୍ନ ଦେଖିବେ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବଳଙ୍ଗା ମଣ୍ଡଳର ସଭାପତି ହିସାବରେ ମୁଁ କହୁଛି, ମୋର ଯେଉଁ ନେତୃତ୍ୱମାନେ ଆଜି ମିଶିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ବଳଙ୍ଗା ମଣ୍ଡଳ ତରଫରୁ। ଏବଂ ଆଗାମୀ ଦିନରେ ମିଶ୍ରଣ ଜାରି ରହିବ ଏବଂ ଏକତରଫା ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି। ଏହା ଆଗି ଏଠି ଶପଥ କରି ଆମେ ଯାଉଛୁ। 8 ପଞ୍ଚାୟତର 8 ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଶହ ଶହ ଭୋଟରେ ଜିତିବେ, କେହି ରୋକିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି କର୍ମକୁ ବିଶ୍ୱାସ କରେ, କଥାକୁ ବିଶ୍ୱାସ କରେନି। ଏଠି କର୍ମ ହେଉଛି, ତେଣୁ ଲୋକ କର୍ମ ଦେଖି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି। ଆଗାମୀ ଦିନରେ ଆହୁରି ଯୋଡ଼ି ହେବେ, ଏହା ଆମର ଆଜିଠାରୁ ବିଶ୍ୱାସ ଅଛି।
ଆଜି ନିମାପଡ଼ାରେ ଏକ ଇତିହାସ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟିକୁ ଭଲ ପାଇ ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଆଜି ନିମାପଡ଼ାରେ ଦଳଗତ ନିର୍ବିଶେଷରେ ସମସ୍ତେ ବହୁତ ପରିମାଣରେ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଭାତୀ ଅପାଙ୍କର ପ୍ରଗତି, ନିମାପଡ଼ାକୁ ଏକ ଉତ୍କର୍ଷ ନିମାପଡ଼ାରେ ପରିଣତ କରିବାର ଯେଉଁ ସ୍ୱପ୍ନ, ଯେଉଁ କାର୍ଯ୍ୟକଳାପ, ତା ଦେହରେ ଅନୁପ୍ରାଣିତ ହୋଇ ବହୁତ ଭାରତୀୟ ଜନତା ପାର୍ଟିକୁ ଆପଣେଇଛନ୍ତି ଏ ନିମାପଡ଼ାବାସୀ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ମୁଁ ତ ଭାବୁଛି ନିମାପଡ଼ାରେ ବୋଧେ କୌଣସି ଦଳ ରହିବେ ନାହିଁ। ଆମେ ନିଶ୍ଚୟ ନିମାପଡ଼ା ଗୋପ 2ଟି ବ୍ଲକ ଦଖଲ କରିବୁ ଏବଂ ପ୍ରତି ଶତ ମାନେ 100କୁ 100 ପଞ୍ଚାୟତ ଆମେ ଦଖଲ କରିବୁ। ଆଜିର ଏ ଯେଉଁ ମହାମିଳନ ପର୍ବରୁ ଅନୁମାନ କରାଯାଉଛି।